ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ସପ୍ତମ ପାଠ ଛୋଟରୁ ବଡ଼ ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ଚାଲନ୍ତୁ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ କ୍ୱେଶ୍ଚନ୍ ନମ୍ବର 1 ଦେଲା, ଉତ୍ତର କୁହ। କରେ ଦେଲା, ଫୁଲ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ କାହିଁକି? ତାହେଲେ ଉତ୍ତର ହେଇଯିବ, ଫୁଲଟିଏ ଆକାରରେ ଖୁବ୍ ଛୋଟ, କିନ୍ତୁ ତାର ସୌନ୍ଦର୍ଯ୍ୟ ଓ ମହକ ପାଇଁ ସେ ସମସ୍ତଙ୍କ ଆଦର ଲାଭ କରେ। ବିକଶିତ ପୁଷ୍ପର ଅମୃତମୟ ସୁଗନ୍ଧ ପରିବେଶକୁ ଆମୋଦିତ କରେ। ପୁଷ୍ପର ଶୋଭା ଉଦ୍ୟାନ ଓ ଉପବନର ଶୋଭା ବର୍ଦ୍ଧନ କରିଥାଏ। ଏହାର ସୌନ୍ଦର୍ଯ୍ୟ ମନରେ ଆନନ୍ଦ ଭରିଦେବା ସହ ତାର ସୁରଭି ମନରେ ପୁଲକ ଭରିଦିଏ। ସୁଗନ୍ଧ ଓ ସୌନ୍ଦର୍ଯ୍ୟ ଏହି ଦୁଇ ମହାନ ଗୁଣର ଅଧିକାରୀ ହୋଇଥିବା ହେତୁ କ୍ଷୁଦ୍ର ଫୁଲଟି ମଧ୍ୟ ସମସ୍ତଙ୍କର ପ୍ରିୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କୂଅ ଆମ୍ଭମାନଙ୍କର କି ଉପକାରରେ ଲାଗେ? ତାହେଲେ କୂଅ ଆମର କ'ଣ ଉପକାର ଆସିଥାଏ? ଦେଖ, ସୁଶୀତଳ ଜଳ ପାଇବା ପାଇଁ ଆମେ କୂଅ ଉପରେ ନିର୍ଭର କରିଥାନ୍ତି। ନଦୀ, ହ୍ରଦ, ଝରଣା, ସରୋବର ଆଦି ଆକାରରେ ବୃହତ୍ ହୋଇଥାଏ। ସେମାନଙ୍କ ତୁଳନାରେ କୂଅଟିଏ ବହୁତ ଛୋଟ ହୋଇଥାଏ। ହେଲେ କ'ଣ ହେବ ନା, ବର୍ଷ ବର୍ଷ ଧରି ଜଳ ଯୋଗାଇ ଆମକୁ ଖାଦ୍ୟ ପାନୀୟ ପ୍ରସ୍ତୁତ କରିବାରେ ଏବଂ ତା ସହିତ ଆମର ବହୁବିଧ କାର୍ଯ୍ୟ ସମ୍ପାଦନରେ ମଧ୍ୟ ଏଇ କୂଅ ସାହାଯ୍ୟ କରିଥାଏ। ନେକ୍ସଟ ରହୁଛି, ଲୋକେ କିପରି ନଈ ପାରି ହୁଅନ୍ତି? ଉତ୍ତର ହେଇଯିବ, ନଦୀ ପାର ହେବା ପାଇଁ ଲୋକମାନେ ସାଧାରଣତଃ ନୌକା ଉପରେ ନିର୍ଭର କରିଥାନ୍ତି। ବର୍ଷା ଦିନେ ନଦୀ ଭୟଙ୍କର ରୂପ ଧାରଣ କରି କୂଳ ଲଙ୍ଘନ କରିଥାଏ, କିନ୍ତୁ ଛୋଟ ଏକ ନୌକା ଜଳସ୍ରୋତ କାଟି ଆମକୁ ନଦୀ ପାର କରାଇବାରେ ସହାୟକ ହୋଇଥାଏ। ଦେନ୍ ପ୍ରଶ୍ନ ରହୁଛି, ବୁଦ୍ଧି ବଳରେ କିଏ ବସୁନ୍ଧରାକୁ ଜିଣିପାରିଛି? ଉତ୍ତର ହେଇଯିବ, ସୃଷ୍ଟିରେ ବହୁ ବିରାଟକାୟ ଜୀବ ଅଛନ୍ତି। ସେମାନଙ୍କର ଆକୃତି ଓ ଶକ୍ତି ମଣିଷଠାରୁ ଢେର ଅଧିକ। ମଣିଷ କ୍ଷୁଦ୍ର ହେଲେ ମଧ୍ୟ ବୁଦ୍ଧିମାନ। ନିଜର ବୁଦ୍ଧି ବଳରେ ସେ ସାରା ପୃଥିବୀକୁ ଜୟ କରିପାରିଛି। ଦେନ୍ ଉଁରେ ଦେଉଛି, ପ୍ରଦୀପ କିପରି ଆମ୍ଭମାନଙ୍କ କାମରେ ଲାଗେ? ତାହେଲେ ଉତ୍ତର ହେଇଯିବ, ସୂର୍ଯ୍ୟାସ୍ତ ପରେ ଧରାପୃଷ୍ଠକୁ ଅନ୍ଧକାର ମାଡ଼ି ଆସେ। ସେହି ଅନ୍ଧକାର ଦୂର କରିବା ପାଇଁ ଆମେ ପ୍ରଦୀପ ପ୍ରଜ୍ୱଳନ କରିଥାଉ। ତ ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ତା'ର ଜ୍ୱଳନ୍ତ ଶିଖା ଘନ ଅନ୍ଧକାରକୁ ଦୂର କରି ଆମର ଅଶେଷ ଉପକାର ସାଧନ କରିଥାଏ। ଅନ୍ଧକାର ମଧ୍ୟରେ ଆମକୁ ପଥ ପ୍ରଦର୍ଶନ କରି ଆମର ଆବଶ୍ୟକ କାର୍ଯ୍ୟ ସମ୍ପାଦନରେ ପ୍ରଦୀପର ଭୂମିକାକୁ ଅସ୍ୱୀକାର କରିହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କରିଦେଲା, ମଣିଷକୁ କ୍ଷୁଦ୍ର ବୋଲି କୁହାଯାଇଛି କାହିଁକି? ଉତ୍ତର ହେଇଯିବ, ବିଧାତାଙ୍କ ସୃଷ୍ଟି ହେଉଛି ବ୍ୟାପକ। ଏହି ସୃଷ୍ଟିରେ ଏପରି ଜୀବ ଚଳପ୍ରଚଳ ହୁଅନ୍ତି ଯେଉଁମାନେ ମନୁଷ୍ୟ ତୁଳନାରେ ଆକାର ଦୃଷ୍ଟିରୁ ବହୁତ ବଡ଼। ସେମାନେ ବଳ ଓ ବିକ୍ରମରେ ମନୁଷ୍ୟଠାରୁ ବହୁତ ଉର୍ଦ୍ଧ୍ୱରେ। ସେମାନେ ଇଚ୍ଛା କଲେ ଏ ପୃଥିବୀରୁ ମାନବର ସତ୍ତା ମଧ୍ୟ ଲୋପ କରିଦେଇ ପାରିବେ। ତ ଉଭୟ ଜଳ ଏବଂ ସ୍ଥଳଭାଗରେ ମାନବଠାରୁ ବହୁଗୁଣ ଶକ୍ତିଶାଳୀ ଜୀବ ରହିଛନ୍ତି। ତେଣୁ ମାନବକୁ କ୍ଷୁଦ୍ର ବୋଲି କୁହାଯାଇଛି। ଦେନ୍ ଦେଖିବା ଖ, କ୍ଷୁଦ୍ର ବାରିଧାରା କିପରି ପ୍ରବଳ ସ୍ରୋତସ୍ୱିନୀ ହୋଇଥାଏ? ତ ଉତ୍ତର ହେଇଯିବ ଆମର, ବର୍ଷାର ବିନ୍ଦୁ ବିନ୍ଦୁ ଜଳ ମିଶି ଜଳଧାରା ଗଡ଼ିଯାଏ ନିମ୍ନଭୂମିକୁ। ଠିକ୍ ଅଛି। ବିଭିନ୍ନ ଦିଗରୁ ଏହି ବାରିଧାରା ବହି ଆସି କ୍ରମଶଃ ଆକାରରେ ବଡ଼ ହେବାକୁ ଲାଗେ। ଅଧିକରୁ ଅଧିକ ଜଳଧାରା ଓ ତା ସହ ସଂଯୁକ୍ତ ହୋଇ ଏହା ଭୟଙ୍କର ରୂପ ମଧ୍ୟ ଧାରଣ କରେ ଏବଂ ପରିଶେଷରେ ସ୍ରୋତସ୍ୱିନୀ ରୂପେ ମଧ୍ୟ ପରିଚିତ ହୋଇଥାଏ। ନେକ୍ସଟ ଯିବା ଗକୁ, ସଂସାରରେ ଗୀତର ଆବଶ୍ୟକତା କ'ଣ? ଉତ୍ତର ହେଇଯିବ, ଗୀତ ଏପରି ଏକ ଯାଦୁକରୀ ଶକ୍ତି ରହିଛି ଗୀତରେ, ତ ଯାହା କେବଳ ମଣିଷ କାହିଁକି, ପଶୁପକ୍ଷୀମାନଙ୍କୁ ମଧ୍ୟ ତା'ର ମୂର୍ଚ୍ଛନାରେ ବଶୀଭୂତ କରିପାରେ। ସଙ୍ଗୀତର ସୁମଧୁର ସ୍ୱର ଉଦାସ ପ୍ରାଣରେ ଆନନ୍ଦ ଭରିଦିଏ। ଦୁଃଖୀ ମନର ଦୁଃଖ ଦୂର କରିବା ଏବଂ ମନରେ ସ୍ୱର୍ଗୀୟ ଶାନ୍ତି ଭରିଦେବାରେ ଗୀତର ଭୂମିକାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏହାଛଡ଼ା କିଛି ଭାବପୂର୍ଣ୍ଣ ସଙ୍ଗୀତ ଲହରୀ ଦରଦୀ ପ୍ରାଣରେ ଅମୃତ ସିଞ୍ଚନ କରେ, ହୃଦୟରେ ଉଲ୍ଲାସ ଭରିଦେଇ ଭାବମୟ ଆଲୋଡ଼ନ ସୃଷ୍ଟି କରେ। ନେକ୍ସଟ ଘରେ ଦେଲା, କ୍ଷୁଦ୍ର ମହତ ହୁଏ କିପରି? ଓକେ, ତ ଉତ୍ତର ଲେଖିବା, ପ୍ରତ୍ୟେକ କ୍ଷୁଦ୍ର ଭିତରେ ଭବିଷ୍ୟତର ବହୁ ସମ୍ଭାବନା ନିହିତ ଅଛି। ଉପଯୁକ୍ତ ପରିବେଶ, ଯତ୍ନ, ସାଧନା ଶକ୍ତି ଓ ଅଧ୍ୟବସାୟ ବଳରେ କ୍ଷୁଦ୍ର ମଧ୍ୟରେ ଥିବା ମହନୀୟତା କ୍ରମେ ବିକଶିତ ହୋଇ ମହାନତାରେ ମଧ୍ୟ ପରିଣତ କରିଦେଇଥାଏ। ନେକ୍ସଟ ଦେଉଛି, ଛୋଟରୁ ବଡ଼ ହେବାର ତିନୋଟି ଦୃଷ୍ଟାନ୍ତ ଦିଅ।
ଉତ୍ତର ହେଇଯିବ, ଆକାରରେ ଛୋଟ ଦିଶୁଥିଲେ ମଧ୍ୟ କ୍ଷୁଦ୍ର ମଧ୍ୟରେ ମହାନ ଶକ୍ତି ନିହିତ ଥାଏ। ଛୋଟ ଚାରା ଗଛଟିଏ ବଢ଼ି ବିଶାଳ ଦ୍ରୁମରେ ପରିଣତ ହୁଏ, ଯାହା ସୃଷ୍ଟିରେ ପ୍ରାଣୀଜଗତ ତିଷ୍ଠି ରହିବାରେ ମୁଖ୍ୟ ଭୂମିକା ଗ୍ରହଣ କରେ। କ୍ଷୁଦ୍ର ମାନବ ଶିଶୁ ନିଜର ସାଧନା ଉଦ୍ଯୋଗ ବଳରେ ମହାମାନବ ଭାବେ ଅବତୀର୍ଣ୍ଣ ହୋଇ ଦେଶ ଓ ଜାତିର ଉନ୍ନତି ସାଧନ କରିଥାଏ। କ୍ଷୁଦ୍ର ଏକ ପ୍ରଦୀପ ପ୍ରଜ୍ୱଳିତ ହେଲେ ଅନ୍ଧକାର ଦୂରୀଭୂତ ହୋଇପାରେ। ତ ପ୍ରଦୀପର କ୍ଷୁଦ୍ର ଶିଖା ପ୍ରଜ୍ୱଳିତ ହେଲେ ଆଲୋକ ଚତୁର୍ଦିଗକୁ ବିଚ୍ଛୁରିତ ହୋଇ ଅନ୍ଧକାରକୁ ମଧ୍ୟ ପରାସ୍ତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ। କରିଦେଲା, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି। ପ୍ରଥମେ ଲେଖା କ୍ଷୁଦ୍ର ଏକ ଡଟ ଡଟ ତମସା ପାରେ ଜିଣି। ତ ପ୍ରଦତ୍ତ ପଦ୍ୟାଂଶଟି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ରଚିତ ଛୋଟରୁ ବଡ଼ କବିତାରୁ ଆନିତ। ଏଠାରେ କବି କ୍ଷୁଦ୍ର ପ୍ରଦୀପ ଶିଖାର ମହା ଅନ୍ଧକାରକୁ ପରାସ୍ତ କରିବାର ସାମର୍ଥ୍ୟ ଉପରେ ଆଲୋକପାତ କରିଛନ୍ତି। ପୃଥିବୀରେ କ୍ଷୁଦ୍ର ବୋଲି କାହାକୁ ନଗଣ୍ୟ ମନେ କରିବା ଉଚିତ ନୁହେଁ, କାରଣ ପ୍ରତ୍ୟେକ କ୍ଷୁଦ୍ର ମଧ୍ୟରେ ମହାନତା ଲୁଚି ରହିଥାଏ। ସାମାନ୍ୟ ଏକ ପ୍ରଦୀପ ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ତା'ର କ୍ଷୁଦ୍ର ଶିଖା ଟିକକ ଅନ୍ଧକାର ଦୂର କରିବାରେ ମଧ୍ୟ ସମର୍ଥ ହୋଇଥାଏ। ସନ୍ଧ୍ୟାକାଳରେ ପ୍ରଦୀପଟିଏ ଆଲୋକ ବିଚ୍ଛୁରଣ କରି ଆମକୁ ପଥ ପ୍ରଦର୍ଶନ କରେ। ଅନ୍ଧକାର ସମୟରେ ଆମେ ସେହି ପ୍ରଦୀପଟିର ସହାୟତା ନେଇଥାଉ ଓ ସେତେବେଳେ ତା'ର ମହାନତାକୁ ଅନୁଭବ କରୁ। ଆକୃତିରେ କ୍ଷୁଦ୍ର ହୋଇଥିଲେ ମଧ୍ୟ ତା ମଧ୍ୟରେ ଗାଢ଼ ଅନ୍ଧକାରକୁ ପରାସ୍ତ କରିବାର ଶକ୍ତି ରହିଥାଏ। ତେଣୁ କାହାକୁ କ୍ଷୁଦ୍ର ବୋଲି ପରିହାସ କରିବା ଉଚିତ ନୁହେଁ ବୋଲି କବି କହିଛନ୍ତି। ଦେନ୍ ଖରେ ଦେଖିବା ପ୍ରଶ୍ନ, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ପ୍ରଥମେ ଲେଖିବା କ୍ଷୁଦ୍ର ନର ଡଟ ଡଟ ବସୁନ୍ଧରା। ତ ସଂଶିତ ପଦ୍ୟାଂଶଟି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ରଚିତ ଛୋଟରୁ ବଡ଼ କବିତାରୁ ଆନିତ। ଏଠାରେ କବି କ୍ଷୁଦ୍ର ମାନବ ନିଜର ବୁଦ୍ଧି ବଳରେ କିପରି ସମଗ୍ର ପୃଥିବୀ ଉପରେ ବିଜୟ ଲାଭ କରିପାରିଛି, ତାହା ଉପରେ ଉଲ୍ଲେଖ କରିଛନ୍ତି। ତ ତାପରେ ଲେଖିବା ଆମେ, ସୃଷ୍ଟିରେ ଅନ୍ୟାନ୍ୟ ବହୁ ଜୀବ ଅଛନ୍ତି, ଯେଉଁମାନେ ମାନବଠାରୁ ଆକାରରେ ବହୁତ ବଡ଼ ଏବଂ ଅଧିକ ଶକ୍ତିଶାଳୀ ମଧ୍ୟ। ସେମାନଙ୍କ ତୁଳନାରେ ମାନବ ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ତା'ର ମସ୍ତିଷ୍କରେ ଥିବା ଅସୀମ ବୁଦ୍ଧି ବଳରେ ସେ ବହୁ ଅସାଧ୍ୟ ସାଧନ କରିବାକୁ ମଧ୍ୟ ସମର୍ଥ ହୋଇଥାଏ। ତ ସୃଷ୍ଟିର ବିରାଟକାୟ ପ୍ରାଣୀମାନଙ୍କୁ ଆୟତ୍ତ କରି ସେମାନଙ୍କ ଦ୍ୱାରା ଅନେକ କାର୍ଯ୍ୟ ସାଧନ କରିପାରୁଛି ମଧ୍ୟ ଏହି ମଣିଷ। ତ ଜଳ, ସ୍ଥଳ ଓ ଆକାଶର ରହସ୍ୟ ଭେଦ କରି କ'ଣ ହୁଏ ନା ସବୁଠାରେ ନିଜର ଆଧିପତ୍ୟ ଜାହିର କରିବାକୁ ମଣିଷ ସମର୍ଥ ହୋଇପାରିଛି। ପ୍ରକୃତିକୁ ନିଜ ଆୟତ୍ତରେ ରଖି ଇଚ୍ଛାନୁସାରେ ତା'ର ବିନିଯୋଗ କରିପାରୁଛି। ନିଜର ଜ୍ଞାନ ଓ ବୁଦ୍ଧି ବଳରେ ସେ ସାରା ବିଶ୍ୱକୁ ମଧ୍ୟ ଜୟ କରିବାକୁ ସକ୍ଷମ ହୋଇପାରିଛି। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ଗ ଦେଇଛି, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ତ ପ୍ରଥମେ ଲେଖିବା ଅମିୟ ଢାଳେ ଡଟ ଡଟ ବହୁ ପ୍ରାଣେ। ପ୍ରୋକ୍ତ ପଦ୍ୟାଂଶଟି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ରଚିତ ଛୋଟରୁ ବଡ଼ ଶୀର୍ଷକ କବିତାରୁ ଆନିତ। ଏଠାରେ କବି ମାନବର ଉଦାସ ପ୍ରାଣରେ ଆନନ୍ଦ ଓ ଉଲ୍ଲାସ ଭରିଦେବାର ସଙ୍ଗୀତର ବଳିଷ୍ଠ ଭୂମିକା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସଙ୍ଗୀତର ଏକ ଯାଦୁକରୀ ଶକ୍ତି ରହିଛି, ତାହା କେବଳ ମାନବ ନୁହେଁ, ପଶୁପକ୍ଷୀମାନଙ୍କୁ ମଧ୍ୟ ବଶୀଭୂତ କରିପାରେ। ଗୀତର ଲଳିତ ମଧୁର ସ୍ୱର ଦୁଃଖୀ ମନରୁ ଦୁଃଖର ଭାର ଲାଘବ କରିଦିଏ। ଗୀତର ମନୋମୁଗ୍ଧକାରୀ ମୂର୍ଚ୍ଛନା ଉଦାସ ପ୍ରାଣରେ ମଧ୍ୟ ଉଲ୍ଲାସ ଭରି ଦେଇଥାଏ। ବିଷାଦଗ୍ରସ୍ତ ମନକୁ ସକଳ ସନ୍ତାପ ଦୂର କରି ଶୀତଳତା ଭରିଦିଏ ସଙ୍ଗୀତ। ଏହାକୁ ଅମୃତ ସ୍ୱର ମଣିଷ ମନର ସକଳ ବେଦନା ଦୂର କରି କ'ଣ ହେବ ନା ହୃଦୟରେ ସିଏ ପୁଲକ ଭରିଦିଏ। କିଏ ପିଲାମାନେ? ନାଇଁ, ଗୀତ। ମନକୁ ଆମୋଦିତ କରିବାରେ ସଙ୍ଗୀତର ଅବଦାନ ଅନସ୍ୱୀକାର୍ଯ୍ୟ ଅଟେ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 4, ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ। ତ ପ୍ରଶ୍ନ ଦେଲା, କ୍ଷୁଦ୍ରଠାରେ ବିରାଟର ସମ୍ଭାବନା ନିହିତ ଥାଏ ବୋଲି କିପରି ଜାଣିବା? ଉତ୍ତର ହେଇଯିବ, ଛୋଟରୁ ବଡ଼ କବିତାରେ କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ପ୍ରତ୍ୟେକ କ୍ଷୁଦ୍ରଠାରେ କିପରି ବିରାଟତ୍ୱର ସମ୍ଭାବନା ନିହିତ ଥାଏ ବୋଲି ବର୍ଣ୍ଣନା କରିଛନ୍ତି। ତ ଏଥିପାଇଁ ସେ ଆମ ସମ୍ମୁଖରେ 7 ଗୋଟି ଉଦାହରଣ ମଧ୍ୟ ଉପସ୍ଥାପନ କରିଛନ୍ତି। କାନନ ବା ଉଦ୍ୟାନରେ ଫୁଲଟିର କଢ଼ ଅବସ୍ଥାରେ ଥିବାବେଳେ କ'ଣ ହୁଏ ନା ଆକାରରେ ସେ କ୍ଷୁଦ୍ର ଥାଏ, ମାତ୍ର ବିକଶିତ ହେଲା ପରେ ତା'ର ସୁଗନ୍ଧରେ ପରିପାର୍ଶ୍ୱ ମହକି ଉଠେ। ଛୋଟ କୂଅଟିରେ ଥିବା ଜଳରାଶି ବର୍ଷ ବର୍ଷ ଧରି ଆମକୁ ଜଳ ଯୋଗାଇ ଆମର ବହୁ ଉପକାର ମଧ୍ୟ ସାଧନ କରେ। ବିଶୁଦ୍ଧ ଓ ସୁଶୀତଳ ଜଳ ଦାନ କରି ଏହା ଆମକୁ ସନ୍ତୋଷ ପ୍ରଦାନ କରେ। କ୍ଷୁଦ୍ର ଏକ ପ୍ରଦୀପ ଯେତେବେଳେ ପ୍ରଜ୍ୱଳିତ ହୁଏ, ତା'ର ଛୋଟ ଶିଖାଟି ଘନ ଅନ୍ଧକାର ଦୂର କରିବାରେ ମଧ୍ୟ ସମର୍ଥ ହୋଇଥାଏ। ଅନ୍ଧକାର ରାତ୍ରିରେ ଛୋଟ ପ୍ରଦୀପଟିର ମହତ୍ତ୍ୱ ଅନୁଭୂତ ହୋଇଥାଏ। ବର୍ଷାରେ ଆକାଶରୁ ପଡ଼ୁଥିବା କ୍ଷୁଦ୍ର ଜଳବିନ୍ଦୁମାନ ଏକତ୍ର ହୋଇ ଏକ ଛୋଟ ଜଳଧାରା ହୋଇ ବହିଯାଏ। ଏକାଧିକ ଜଳଧାରା ଏକତ୍ର ହେଲେ ମଧ୍ୟ ତାହା କ'ଣ ହୁଏ ନା ବିରାଟ ଜଳସ୍ରୋତରେ ପରିଣତ ହୁଏ ଏବଂ ସ୍ରୋତସ୍ୱିନୀ ଭାବେ ଉଭୟଙ୍କର ସ୍ରୋତସ୍ୱିନୀ ଭାବରେ ସେ କ'ଣ କରେ ନା ଭୟଙ୍କର ରୂପ ମଧ୍ୟ ଧାରଣ କରିଥାଏ।
ତେବେ ବ୍ୟକ୍ତିର ମନ ଦୁଃଖରେ ଭାରାକ୍ରାନ୍ତ ହୋଇପଡ଼ିଥିବା ବେଳେ କ'ଣ ହୁଏ ନା ଦୂରରୁ ଭାସି ଆସୁଥିବା ସଙ୍ଗୀତର ମୂର୍ଚ୍ଛନାରେ ତା'ର ଦୁଃଖ ଲାଘବ ହୋଇଯାଏ। ଉଦାସ ପ୍ରାଣରେ ଉଲ୍ଲାସ ଭରିଦେବାରେ ସଙ୍ଗୀତର ଲଳିତ ମଧୁର ସ୍ୱର ମହୌଷଧିର କାମ କରେ। ସୁର ତାଳ ଲୟଭରା ସଙ୍ଗୀତର ଝଙ୍କାର ଲକ୍ଷ ଲକ୍ଷ ଲୋକଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ନୌକାଟିଏ ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ପ୍ରବଳ ସ୍ରୋତସ୍ୱିନୀର ବିକ୍ଷୁବ୍ଧ ଜଳଧାରାକୁ କ'ଣ କରେ ନା ଅଚିରେ ଅତିକ୍ରମ କରିପାରେ। ତ ବନ୍ୟା ସମୟରେ କ'ଣ ହୁଏ ନା ଚତୁଃପାର୍ଶ୍ୱ ଜଳାର୍ଣ୍ଣବ ହେଇକି କ'ଣ ହୁଏ ନା ସିଏ ନୌକା ହିଁ ଏକମାତ୍ର ସହାୟ ଭାବେ ମହତ୍ତ୍ୱ ପ୍ରତିପାଦନ କରିଥାଏ। ତ କ'ଣ କରିବା ନା ଏଇଠୁ ଆମେ ଏଇ ଯେଉଁ ଏକ୍ଜାମ୍ପଲ୍ ଆମେ ଜାଣିଲେ ଯେ କ୍ଷୁଦ୍ର ମଧ୍ୟରେ କେମିତି ଆମେ ସମ୍ଭାବନା ଦେଖିପାରୁଛନ୍ତି ବିରାଟ ହେବାର, ବଡ଼ ହେବାର। ଠିକ୍ ଅଛି। କ୍ଷୁଦ୍ର ଚାରାଟିଏ ମଧ୍ୟ କ'ଣ କରେ ନା କ୍ରମେ ବଡ଼ ହୋଇକି ଏକ ବିଶାଳ ଦ୍ରୁମରେ ମଧ୍ୟ ସେ ପରିଣତ ହେଇଥାଏ। ଫୁଲ, ଫଳ, ଛାୟା ଆଦି ମଧ୍ୟ ପ୍ରଦାନ କରିଥାଏ। ତା ସହିତ କ'ଣ କରେ ନା ଜୀବଜଗତର ସେ ଅଶେଷ କଲ୍ୟାଣ ସାଧନ କରେ, ତାହା ଆମେ ଅସ୍ୱୀକାର କରିପାରିବା ନାହିଁ। ଠିକ୍ ଅଛି। ତ ଏଇ ଛୋଟ ଶିଶୁଟିଏ ବଡ଼ ହୋଇ ଦେଶ ଓ ଜାତିର ମାନ ମଧ୍ୟ ବୃଦ୍ଧି କରିଥାଏ। ସାଧନା ଅଧ୍ୟବସାୟ ବଳରେ କ'ଣ ହୁଏ ନା ତା'ର ଅନ୍ତର୍ନିହିତ ଶକ୍ତି ବିକଶିତ ହୁଏ ଏବଂ ସତ୍କର୍ମ ସାଧନା ଦ୍ୱାରା ସେ ମହାମାନବ ଭାବରେ ପରିଗଣିତ ହୋଇପାରେ। ଏଣୁ ଶିଶୁମାନେ ନିଜକୁ କ୍ଷୁଦ୍ର ବୋଲି ମନେ କରିବା ଉଚିତ ନୁହେଁ। ବୟସ୍କମାନେ ମଧ୍ୟ ଶିଶୁକୁ ସାମାନ୍ୟ ଓ ନଗଣ୍ୟ ମନେକରି ଅବହେଳା କରିବା ଉଚିତ ନୁହେଁ। ଉପଯୁକ୍ତ ଶିକ୍ଷା ପରିବେଶ ଲାଭ କଲେ ତା ମନରେ କ'ଣ ହେବ ନା ଆତ୍ମବିଶ୍ୱାସ ସୃଷ୍ଟି ହେବ, ଯାହାଫଳରେ କି ତା'ର ଅନ୍ତର୍ନିହିତ ଶକ୍ତି ବିକଶିତ ହୋଇପାରିବ ଏବଂ ଦେଶ ଓ ଜାତିର କଲ୍ୟାଣରେ ସେ ତାହାକୁ ବିନିଯୁକ୍ତ ମଧ୍ୟ କରିପାରିବ। ବୁଝିହେଲା ପିଲାମାନେ? ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 5 ପ୍ରଶ୍ନ ଦେଉଛି, କ ସ୍ତମ୍ଭର ପଦ ସହିତ ଖ ସ୍ତମ୍ଭର ସମ୍ପର୍କିତ ପଦକୁ ଯୋଡ଼ି ଲେଖ। ତାହେଲେ କ ସ୍ତମ୍ଭରେ ପିଲାମାନେ ଏସବୁ ଦିଆହେଇଛି, ଖ ସ୍ତମ୍ଭରେ ଏସବୁ ଦିଆହେଇଛି, ତାକୁ ଯୋଡ଼ି ଯୋଡ଼ିକି ଆମେ ଲେଖିବା। ଛୋଟ କୂଅଟି ଯୋଗାଏ ଜଳ, ଲୋକେ ବରଷ ମାସ। ଠିକ୍ ଅଛି, ଏଇଟା ଆ ସହିତ ହେଇଯିବ। ଛୋଟ କୂଅଟି ଯୋଗାଏ ଜଳ, ଲୋକେ ବରଷ ମାସ। ଦେନ୍ କ୍ଷୁଦ୍ର ବାରିଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଓକେ, କ୍ଷୁଦ୍ର ବାରିଧାରାଟି କ'ଣ ହୁଏ ପିଲାମାନେ? ପ୍ରବଳ ସ୍ରୋତସ୍ୱିନୀ ହେଇଯାଏ। ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣୀ। ଠିକ୍ ଅଛି, ଏଠି ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣୀ। ଦେନ୍ ତାପରେ ଦେଲା କ୍ଷୁଦ୍ର ଏକ ତରଣୀ ଲଙ୍ଘେ। ଠିକ୍ ଅଛି, କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ'ଣ ହୁଏ ନା କ୍ଷୁବ୍ଧ ଜଳଧାରା, ଏଇଟା ହେଇଯିବ। ତାପରେ ଥିଲା ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଠିକ୍ ଅଛି, ଦେଶ ଜାତିର ମାନ, ଏଇଟା ଛୋଟ ଶିଶୁଟି ବଢ଼ି କ'ଣ ହୁଏ ନା ସେ ଦେଶ ଜାତିର ମାନ ରଖେ। ତାପରେ କହୁଛି ଯୁକ୍ତ ହୋଇ ବହୁର ସାଥେ କ'ଣ ହେବ ତାପରେ ନା ଦେଖ, ଦିଗ୍ ବିଗଧ ଆମର ହେଇଯିବ କ'ଣ ନା ଛୁଟେ, ଦିଗ୍ ବିଦିଗ ହେଲା, ଏଇଟା ପିଲାମାନେ ହେଇଯିବ, ଲାଷ୍ଟଟା ଏଇଟା ହେଇଯିବ ଦିଗ୍ ବିଦିଗ ଛୁଟେ। ଠିକ୍ ଅଛି, ଚାଲ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ତ ଏଇଠି ପିଲାମାନେ କ'ଣ ପ୍ରଶ୍ନ ଦେଇଛି ଆମକୁ ଦେଖିବା। ଦେଖ, ପ୍ରଶ୍ନ ଏଇଠି ଦେଇଛି ଆମକୁ, ତଳେ ଲେଖାଯାଇଥିବା ଅସଜଡ଼ା ଶବ୍ଦ ଗୁଡ଼ିକୁ ଆମେ ସଜାଡ଼ିକି ହିଁ ଲେଖିବା। ତ ଏଇଠି କରିଦେଇଛି ନର ଜିଣିଛି କ୍ଷୁଦ୍ର ବଳେ ବୁଦ୍ଧି ବସୁନ୍ଧରା। ତାହେଲେ ଆମେ କ'ଣ କରିବା? ତାକୁ ଯଦି ସଜେଇକି ଲେଖିଦେବା ହେଇଯିବ କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ଦେନ୍ ଖରେ ଦେଇଛି ବଳେ ଶକତି ଯୋଗେ ସେହୁ ଲଭେ ସାଧନା ବିକାଶ। ତ ତାକୁ ଆମେ ଯଦି ସଜେଇକି ଲେଖିବା ହେଇଯିବ ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ନେକ୍ସଟ ଗରେ ଦେଇଛି ଛୋଟ ଫୁଟେ ଦିନେ ହେଲେ ଦିନେ ଶକତି ବି ତାର ନାଁ। ତାହେଲେ ଆମେ ଆକୁ ସଜେଇକି ଲେଖି ହେଇଯିବ ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ। ଠିକ୍ ଅଛି, ଚାଲ ନେକ୍ସଟ ରହୁଛି ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 7। ବାମ ପଟେ ଥିବା ଶବ୍ଦ ଗୁଡ଼ିକର ଅର୍ଥସୂଚକ ଶବ୍ଦ କୋଠରୀ ଭିତରେ ଅଛି, ତ ତାକୁ ବାଛିକି ଲେଖିବା ଏବଂ ମୂଳ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। ତ ଅମିୟର ଅର୍ଥ ହେଇଯିବ ଅମୃତ, ତାକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ ପୁଷ୍ପର ଅମିୟ ସୁଗନ୍ଧ ଆମ ପ୍ରାଣରେ ପୁଲକ ଭରିଦିଏ। ଦେନ୍ ତମସା ଅର୍ଥ ହେଉଛି ଅନ୍ଧକାର, ତାକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ ତମସା ଦୂର କରିବାରେ ପ୍ରଦୀପର ଭୂମିକା ଅନସ୍ୱୀକାର୍ଯ୍ୟ। ଠିକ୍ ଅଛି, ନେକ୍ସଟ ହେଉଛି ବାରି। ବାରି ଅର୍ଥ ହେଉଛି ଜଳ, ତ ତାକୁ ନେଇକି ଆମେ ଯଦି ବାକ୍ୟ ଗଠନ କରିବା ହେଇଯିବ ପ୍ରବଳ ବାରିପାତରେ ସାରା ଅଞ୍ଚଳ ଜଳାର୍ଣ୍ଣବ ହୋଇଗଲା। ଠିକ୍ ଅଛି, ନେକ୍ସଟ ହେଉଛି ବସୁନ୍ଧରା। ବସୁନ୍ଧରା ଅର୍ଥ ହେଉଛି ପୃଥିବୀ। ବର୍ଷା ଋତୁରେ ବସୁନ୍ଧରା ସବୁଜିମାରେ ଭରି ଉଠେ। ଦେନ୍ ବିଧୁର। ବିଧୁର ଅର୍ଥ ହେଉଛି କାତର, ତ ତାକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ ବିଧୁର ପ୍ରାଣରେ ସଙ୍ଗୀତ ଭରିଦିଏ ଶାନ୍ତି ଓ ଆନନ୍ଦ। ବୁଝିହେଲା? ତାପରେ ଦେଇଛି ଆମର ଛୁଟେ। ତ ଛୁଟେ ଅର୍ଥ ହେଉଛି ବ୍ୟାପିଯାଏ। ଠିକ୍ ଅଛି, ତାକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ ପବନରେ ଫୁଲର ସୁଗନ୍ଧ ବହୁ ଦୂରକୁ ଛୁଟିଯାଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 8 ଦେଇଛି ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତାହେଲେ କାନନର ଦୁଇଟି ପ୍ରତିଶବ୍ଦ ହେଇଯିବ ଅରଣ୍ୟ, ବନ। ଓକେ, ତରୁର ପାଦପ, ତାପରେ ହେଇଯିବ ବୃକ୍ଷ ମଧ୍ୟ ହେଇଯିବ। କାହାର ନା ତରୁର। ଦେନ୍ ସ୍ରୋତସ୍ୱିନୀ, ତା ଅର୍ଥ ହେଉଛି ତଟିନୀ ବା ନଦୀ। ନେକ୍ସଟ ହେଲା ତରଣୀ। ତରଣୀ ଅର୍ଥ ନୌକା ବା ଡଙ୍ଗା।
ଦେନ୍ ନର, ନର ଅର୍ଥ ହେଉଛି ମାନବ ବା ମନୁଷ୍ୟ। ବସୁନ୍ଧରା ଅର୍ଥ ହେଉଛି ବସୁମତୀ ବା ଧରିତ୍ରୀ। ଦେନ୍ ଫୁଲ ଅର୍ଥ କୁସୁମ ବା ପୁଷ୍ପ। ନେକ୍ସଟ ପ୍ରଶ୍ନ ଦେଉଛି, ବିପରୀତାର୍ଥବୋଧକ ଶବ୍ଦ ଲେଖ। ତ କ୍ଷୁଦ୍ରର ବିପରୀତାର୍ଥବୋଧକ ଶବ୍ଦ ହେଉଛି ବୃହତ। ଠିକ୍ ଅଛି, କ୍ଷୁଦ୍ରର କ'ଣ ପିଲାମାନେ? ବୃହତ। ଦେନ୍ ଅନ୍ଧାରର ଆଲୁଅ। ନେକ୍ସଟ ଦିବା ରାତ୍ରି। ଲଳିତ କର୍କଶ। ଦେନ୍ ଯେ ଜିଣିବାଟା ହେଇଯିବ ଆମର ହାରିବା। ଠିକ୍ ଅଛି। ଦେନ୍ ପ୍ରଶ୍ନ ରହୁଛି କ୍ୱେଶ୍ଚିନ୍ ନମ୍ବର 10, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ନେଇ ଚାରି ଧାଡ଼ିର କବିତାଟିଏ ଲେଖିବା। ଓକେ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଗଛ, ଛୋଟ, ପକ୍ଷୀ, ଝରଣା, ପାହାଡ଼, ବସା, ଜଳ, ବୁଦ୍ଧି, ତ ଏଇସବୁ ଶବ୍ଦ ନେଇକି ଆମେ କ'ଣ କରିବା ନା ଚାରି ଧାଡ଼ିର ଗୋଟିଏ କବିତା ଆମେ କ'ଣ କରିବା? ଲେଖିବା। ତ ପାହାଡ଼ ତଳର ଛୋଟ ଝରଣା କୂଳରେ ବସା ବାନ୍ଧିଥିଲା ପକ୍ଷୀଟିଏ ଗଛ ଡାଳରେ। ଫଳ ଜଳ ସବୁକିଛି ମିଳିବ ଏଠାରେ, ଧନ୍ୟ ତାର ପକ୍ଷୀ ବୁଦ୍ଧି କିଏ ତାର ଶରୀରେ। ତ ଏଇଠି ଆମେ କ'ଣ କରିବା? ଆମର ଏଇ ଭିଡ଼ିଓଟିକୁ ଏଣ୍ଡ କରିବା। ତୁମମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।